ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିପିକ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏକ ନୂତନ ଅଧ୍ୟାୟରେ ଆମ ଗହଣରେ ଅଛନ୍ତି ତାନେଶ୍ବରୀ ବନର ପୀଠାଧୀଶ ତାନେଶ୍ବରୀ ବାବା। ଚାଲନ୍ତୁ ଆଜି ତାଙ୍କ ସହିତ କଥାବାର୍ତ୍ତା କରି କିଛି ନୂତନ ତଥ୍ୟ ନେବା। ବର୍ତ୍ତମାନ କହୁଛନ୍ତି ଯେ ମହାପୁରୁଷମାନେ ଜନ୍ମଗ୍ରହଣ କରିନେଲେନି, ୟାର ସତ୍ୟାସତ୍ୟ କେତେ ବାବାଙ୍କ ମୁହଁରୁ ଜାଣିବା। ସେ ମଧ୍ୟ ୟାରି ଉପରେ ଗବେଷଣା କରୁଛନ୍ତି ଆଉ ସେଇ ପୀଠାର ପୀଠାଧୀଶ ନଥିବାରୁ ସେ ବିଭିନ୍ନ ପ୍ରକାର ମାଳିକା ବହି ମଧ୍ୟ ପଢ଼ୁଛନ୍ତି। ସେ ବି ମଧ୍ୟ ଏଥିରେ ଗୋଟେ ଅଲୌକିକ ଶକ୍ତିର ଅଧିକାରୀ ଅଛନ୍ତି। ସେଇ ଅବସରରେ ନେଇକି ଆମେ ବାବାଙ୍କଠୁ ଚାଲନ୍ତୁ କଥାବାର୍ତ୍ତା କରି ବୁଝିବା ଯେ ଆକ୍ଚୁଆଲି ମହାପୁରୁଷମାନେ କ'ଣ ଜନ୍ମଗ୍ରହଣ କରିନେଲେଣି। ବାବା ନମସ୍କାର।
ଜୟ ଗୁରୁଦେବ।
ଆମର ଦର୍ଶକ ବନ୍ଧୁମାନଙ୍କୁ ବର୍ତ୍ତମାନ ଗୋଟେ ସନ୍ଦେହ ରହୁଛି ଦର୍ଶକ ବନ୍ଧୁଙ୍କ ପାଖରେ ଯେ ପ୍ରକୃତରେ କ'ଣ ମହାପୁରୁଷ ଜନ୍ମଗ୍ରହଣ କରିନେଲେଣି ଏ କଳିଯୁଗରେ?
ମୁଁ ଆଜକୁ 17 ବର୍ଷ ହେବ ମହାପୁରୁଷଙ୍କ ବିଷୟରେ ଗବେଷଣା କରୁଛି ଏବଂ ବହୁତ ମାଳିକା ଗ୍ରନ୍ଥ, ପୋଥି, ପାଣ୍ଡୁଲିପି, ଦର୍ଶନ, ସାହିତ୍ୟ ଏସବୁ ମଧ୍ୟ ଆଲୋଚନା ମୁଁ ପର୍ଯ୍ୟାୟ ଭାବରେ ବହୁତ କରିଆସୁଛି। ବର୍ତ୍ତମାନ ସାମୂହିକ ଏବଂ ସାମ୍ପ୍ରତିକ ସ୍ତରକୁ ନେଇ ବାବା ଯାହା ବର୍ତ୍ତମାନ ସମୟ ଯେଉଁ ସବୁ ଆଡ଼ମ୍ବର ସବୁ ଚାଲିଛି, ମହାପୁରୁଷମାନେ ଜନ୍ମ ହେଲେଣି, ସେ ଲୀଳା କଲେଣି, ଏସବୁ ହେଉଛି ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ ଏବଂ ଭାଣ୍ଡାମି। ସେ କ'ଣ ମହାପୁରୁଷ କହିଲେ? କହିଲେ କଳି ଯାଇ ହେବ ସତ୍ୟ କେହି ନ ପାଇବେ ଅନ୍ତ, ଜାଣିବେ ଯେ ଜାତସ୍ମର ଭକ୍ତ। ଯେଉଁମାନେ ଜାତସ୍ମର ହେଇଥିବେ ସେମାନେ ଜାଣିବେ। ଯେଉଁମାନେ ଜନ୍ମେ ଜନ୍ମେ ସ୍ମରଣ କରୁଥିବେ ଆଉ ଜନ୍ମରୁ ସ୍ମରଣ କରୁଥିବେ, ଏମାନେ ହେଉଛନ୍ତି ଜାତସ୍ମର ଭକ୍ତ। ମୁଁ ଜନ୍ମରୁ ସ୍ମରଣ କରୁଛି, କିନ୍ତୁ ଜନ୍ମେ ଜନ୍ମେ ସ୍ମରଣ କରିଛି ବୋଲି ମୁଁ ବିଚାର କିଛି କରିନି। କିନ୍ତୁ ଯେଉଁମାନେ ପ୍ରକୃତରେ ମହାପୁରୁଷଙ୍କର ସେ ତତ୍ତ୍ୱ ତଥ୍ୟ ଜ୍ଞାନ ବୈରାଗ୍ୟକୁ ନେଇ ଯେଉଁମାନେ ଜାତସ୍ମର ହେଇଥିବେ, ସେମାନେ ପ୍ରକୃତ ଭାବରେ ଜାଣିପାରିବେ କେତେବେଳେ କ'ଣ ହେଉଛି, କ'ଣ ହେଉଛି, କ'ଣ ନାହିଁ। 2011 ମସିହାରେ ରତ୍ନବଟ ପୀଠ ମୁଁ ଭ୍ରମଣ କରିଥିଲି।
2011 ମସିହା।
11 ମସିହାରେ। ସେତେବେଳେ ପୀଠରେ ଥିଲେ ପୀଠାଧୀଶ ସନାତନ ଦାସ, ଆଉ ଜଣେ ସାଧୁ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେ ସମୟରେ ରତ୍ନଜୋରିରୁ ମୁଁ ସ୍ନାନ ସମୟରେ ମୁଁ ଗୋଟେ ବିଚିତ୍ର ଲିଖନୀ ପାଇଥିଲି। ସେ ଲିଖନୀ ହେଉଛି ମହାପୁରୁଷ ଯଶୋବନ୍ତ ଦାସଙ୍କ ଲିଖନୀ। ମୋତେ ସ୍ୱପ୍ନାଦେଶ ହେଲା ଯେ ମୁଁ ସେତେବେଳେ ଯାଉଥିଲି କେଉଁଠିକି ନା ବଦ୍ରିକା ଯାଉଥିଲି। ସେତେବେଳେ ମୋତେ କହିଲେ ଯେ, କହିଲେ ଆରେ ତୁ ସିଆଡ଼େ କାହିଁ ଯାଉଛୁ, ତୁମ ରତ୍ନବଟ ପୀଠ ଯା।
ବଦ୍ରିକା ପାଇଁ ଯାଉଥିଲେ?
ବଦ୍ରିକା ଯିବି ବୋଲି ମନସ୍ଥ କରିଥିଲି।
ମନସ୍ଥ କରିଥିଲେ, କିନ୍ତୁ ଆଦେଶ ମିଳିଲା ସେଠିକି ଯିବା ପାଇଁ।
ମୁଁ ସେଠୁ ଯାଇକିରି ସେଠି ମହାପୁରୁଷଙ୍କ ଲିଖନୀ ପାଇଲି। ସେ ଲିଖନୀରେ ଚାରି ଜଗତର ରାସ ଦୃଶ୍ୟ ହୁଏ। ଏସବୁ ଗୁପ୍ତ କଥା। ସେ ଲିଖନୀ ସମୟ ଆସିଲେ ମଧ୍ୟ ମୁଁ ତମକୁ ଦେଖେଇଦେବି। କିନ୍ତୁ ତାହା ଭାୟା ମିଡ଼ିଆରେ ଦେଖାଇବା ପାଇଁ ଅନୁମତି ନାହିଁ କି ଏବେ ଆସିବ ମୁଁ ଦେଖେଇଦେବି, ସେଥିରେ କିଛି ଭାବିବାର ନାହିଁ। କିନ୍ତୁ ଏତେ ଜିନିଷ ପାଇକି ବି ଆମେ କେବେ ବି ପାଟିରୁ ବାହାର କରିନୁ ପ୍ରଭୁଙ୍କୁ କେତେବେଳେ ଜନ୍ମ ନେବେ, କ'ଣ ନେବେ। ପ୍ରଭୁ ଜନ୍ମ ହେଲେ ଯେଉଁମାନେ ତାଙ୍କର ସେବକ ଅନୁଚର, ସେ କହିଲେ ଅଚ୍ୟୁତ ବଚନ ଜାଣିବ ରାମ ଭକତ ସେହି, ଛନ୍ଦି ବାନ୍ଧି କରି ଯେତେ କହିବ ତା ପେଟ ପୋଷିବା ପାଇଁ। ଏଇଟା ଗାଲୁଆ ମାଫାଦିଆ ଗୁଡ଼ାକ ପେଟ ପୋଷିବେ ବୋଲି ଏ ସମସ୍ତେ ଗୋଟାଏ ଫାଇଦା ହାସଲ କରିବା ପାଇଁକି ବର୍ତ୍ତମାନ ଭଣ୍ଡଉଛନ୍ତି। ସେଠି ପ୍ରଭୁ ଉଦୟ ହେଲେଣି, ସେଠି ଲୀଳା କଲେଣି। ଯେତେବେଳେ ପ୍ରଭୁ ଉଦୟ ହେବେ ଲେଖିଲେ, କହିଲେ ଯେଦିନ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବଧ୍ୱଜାରେ, ସେଦିନ ଶ୍ରୀପତି ଜନ୍ମ ହେଲେଣି ଗୁପ୍ତେ ପାଉଛନ୍ତି ପୂଜାରେ ଅଭିରାମ ପରମହଂସଙ୍କ ଜନ୍ମ ସମୟରେ। ତାପରଠୁ ଦେବଧ୍ୱଜା ପଡ଼ିନାହିଁ। ଦେବଧ୍ୱଜା ପଡ଼ିଲେ ପ୍ରଭୁ ଜନ୍ମ, ଦେବଧ୍ୱଜା ପିଣ୍ଡ ବ୍ରହ୍ମାଣ୍ଡରେ ବି ଅଛି। ସେ କଥାକୁ ଆମେ ପଛକୁ ଯିବା। ପ୍ରଭୁଙ୍କର ଜନ୍ମ ସାରଣୀ କରିବାକୁ ଆମେ କିଏ? ଆମେ ତ ନିଜେ ନିଜ ଜନ୍ମକୁ ଆଜି ଯାଏଁ ସାର୍ଥକ କରିପାରିଲେନି। ଆମେ ସବୁବେଳେ ଲାଞ୍ଚ ପେଞ୍ଚ ଖର୍ଚ୍ଚ ମିଛରେ ବୁଡ଼ି ରହିଲେ। ଆମେ ନିଜ ଜନ୍ମଟାକୁ ଏପର୍ଯ୍ୟନ୍ତ ଯାଇକି ସିଦ୍ଧ କରିପାରିଲେନି। ଆମେ ପ୍ରଭୁଙ୍କ ଜନ୍ମକୁ କ'ଣ ସିଦ୍ଧ କରିବା? ପ୍ରଭୁଙ୍କ ଜନ୍ମକୁ ସିଦ୍ଧ କରିବାର କୌଣସି ପ୍ରକାର ଆମର ଅଧିକାର ସେଥିରେ ନାହିଁ। ସିଏ କେତେବେଳେ ଜନ୍ମ ହେବେ, ସିଏ କ'ଣ ଲୀଳା କରିବେ, ସେ ଜନ୍ମ ହେଲେଣି କି ନାହିଁ, ସେସବୁ ଆଗରୁ ରଚନା କରି ଛାଡ଼ି ଦେଇଛି। ସେ କହିଲା ମୋର ଜିନିଷ ମୋତେ ଦେଇ ମଝିରେ ମଧ୍ୟସ୍ଥି ବୋଲାଇ। ଇଏ ସଂସାର ଯାକ ହେଉଛି ସବୁ ତାର, ଆମେ କେବଳ ମଧ୍ୟରେ ମଧ୍ୟସ୍ଥି ମାତ୍ର। ଯେମିତିକି ଜଗତ ଭିତରେ ମୁଦାଲା ଥାଏ ଜଣେ, ସେମିତି ଆମେ ଭକ୍ତ ଭଗବାନ ଭିତରେ ଗୋଟେ ମୁଦାଲା ରୂପକ ରହିଛୁ। କିନ୍ତୁ ଜଗତବାସୀମାନଙ୍କୁ ଗୋଟେ ମିଛୁଆ ଭ୍ରମାତ୍ମକ ଧାରଣା ଦେଇକରି ନିଜକୁ ପ୍ରଭୁ ବୋଲି କହିବା, ନିଜକୁ ପୁଳାଏ ପ୍ରଚାର କରିବା। 17 ବର୍ଷ ଭିତରେ ମୁଁ ଶହ ଶହ କଳ୍କୀ, ଶହ ଶହ ଅନନ୍ତ, ଶହ ଶହ ଅଚ୍ୟୁତଙ୍କୁ ଦେଖି ସାରିଲିଣି। ନିକଟରେ ମୋତେ ଜଣେ କହିଲେ, ଆଜ୍ଞା କଳ୍କୀ ଅମୁକ ଜାଗାରେ ଅଛନ୍ତି। ମୁଁ କହିଲି, ଯେଉଁମାନେ ନିଜକୁ ଅବତାରବାଦ କହୁଛନ୍ତି ମୋ ପାଖକୁ ଆଣନ୍ତୁ, ମୁଁ ତାକୁ 5 ମିନିଟରେ କାଉଣ୍ଟର କରିଦେବି। I will counter him. ମୁଁ କାଉଣ୍ଟର କରିଦେବି ତାଙ୍କୁ। ମୋ ଆଗରେ ଭଗବାନ ନିଜକୁ କହିପାରିବେନି କି? ଭଗବାନ ଯଦି ପ୍ରମାଣ ଦେଖାଅ, ଈଶ୍ୱରର ପ୍ରମାଣ କ'ଣ? ପ୍ରଥମେ ବୈଷ୍ଣବର ପ୍ରମାଣ ଦେଖ। ମୁଁ ତମକୁ କହୁଛି, ଅଥର୍ବ ବେଦର ଗୋଟେ ଖଣ୍ଡରୁ କହୁଛି। କହିଲା, ମନ୍ତ୍ର ଯନ୍ତ୍ର ତନ୍ତ୍ରଶ୍ଚୈବ ଛାୟା ଜ୍ୟୋତିରବାଡ଼କମ୍ ହଜ ସମାଧି ରସ ଗୁଣଞ୍ଚ ଯ ଜାନାତି ସ ବୈଷ୍ଣବ। ତମକୁ ମୁଁ ଫେଜ୍ ୱାଇଜ୍ ନେଇକିରି ତମକୁ ମେନ୍ ଷ୍ଟ୍ରିମ୍ ପାଖରେ ପହଞ୍ଚେଇ ଦେବି। ତମେ ପ୍ରଥମେ ଦେଖ ବୈଷ୍ଣବ। ତନ୍ତ୍ର ମନ୍ତ୍ର ଯନ୍ତ୍ରଶ୍ଚୈବ ଛାୟା ଜ୍ୟୋତିରବାଡ଼କ ତନାନାଂ ତ୍ରାୟତେ ଇତି ତନ୍ତ୍ର। ବେଦ କହିଲା, ଶରୀରକୁ ଯିଏ ତ୍ରାଣ କରିପାରେ ସିଏ ହେଉଛି ତନ୍ତ୍ର। ମନାନାଂ ତ୍ରାୟତେ ଇତି ମନ୍ତ୍ର। ମନକୁ ଯିଏ ତ୍ରାଣ କରିପାରିଲା ସିଏ ହେଉଛି ମନ୍ତ୍ର। ମନାନାଂ ତ୍ରାୟତେ ମନ୍ତ୍ର, ଯନ୍ତ୍ର। ଜନଂ ତ୍ରାୟତେ ଇତି ଯନ୍ତ୍ର। ଲୋକମାନଙ୍କର କଲ୍ୟାଣ ଆମେ ଯୋଉ ପ୍ରକାର କରିପାରିବା, ସେଟା ହେଉଛି ଯନ୍ତ୍ର। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଛାୟା ଜ୍ୟୋତିରବାଡ଼କ ହଜ ସମାଧି ରସ ଗୁଣଞ୍ଚ ଯ ଜାନାତି ସ ବୈଷ୍ଣବ। ଏତକ ଯିଏ ଜାଣିଥିବ ସିଏ ହେଉଛି ବୈଷ୍ଣବ। କେତେ ଜଣ ନିଜକୁ ବୈଷ୍ଣବ ବୋଲି କହିଲେ, ନାନା ଜାତି ନାନା ତିଳକ କାଟିବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ଗୁରୁ ଜ୍ଞାନ ନାଶ ଯିବ। ଏଲେ ଖାଲି ଶୁଣା ଶୁଣିରେ ଗୁରୁ। 17 ବର୍ଷ ଭିତରେ ମୋ ପାଖରୁ 70 ଜଣ ଶିଷ୍ୟ ଯାଇକିରି ଗୁରୁ ହେଲେଣି। ଆମେ କିନ୍ତୁ 70 ଜଣ ଏଇ ପୀଠରୁ ବାନପ୍ରସ୍ଥ।
ଏଇ ପୀଠରେ?
ବର୍ତ୍ତମାନ ମୋର ଜଣେ ବୟୋବୃଦ୍ଧ ଶିଷ୍ୟ, 82 ଇୟର୍ସ ଓଲ୍ଡ, 82 ବର୍ଷରେ ସେ ମୋଠୁ ବାନପ୍ରସ୍ଥ ନେଇଛନ୍ତି। ମୋରି ପାଖରୁ ଯାଇକିରି ବର୍ତ୍ତମାନ ଶହ ଶହ ଗୁରୁ ହେଇଗଲେଣି। କିନ୍ତୁ ଗୁରୁ ଧର୍ମ କ'ଣ ବର୍ତ୍ତମାନ ଜଗତ ଭିତରେ ସେମାନେ ଜାଣିନାହାନ୍ତି। ଧର୍ମ ଚକ୍ରବର୍ତ୍ତୀ, ଧର୍ମ ସମ୍ରାଟ, ଜଗତଗୁରୁ ପଦ୍ମବିଭୂଷଣ ସଦ୍ଗୁରୁ ଭଗବାନ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ମହାରାଜ କୁହନ୍ତି, ଗୁରୁ ସିଏ ଯିଏ ଅନ୍ତରର କୁଣ୍ଠାକୁ ଦୂରେଇ ଦିଏ। ବର୍ତ୍ତମାନ ଗୁରୁମାନେ ଖାଲି ଅନ୍ତର ଭିତରେ କୁଣ୍ଠା ରଖୁଛନ୍ତି। ହେଇ ହେଇଆ ଗୁରୁକୁ ଦାନ୍ତ କିଲେଇଆ ଶିଷ୍ୟ ବର୍ତ୍ତମାନ ଜଗତ ଭିତରେ ହେଇଯାଇଛନ୍ତି। ତାର କିଛିଟା ନିୟମ ଅଛି। ବୈଷ୍ଣବ ଆମେ ଖାଲି ତିଳକ କାଟିଦେବା, ବାବାଜୀ ତମକୁ ମୁଁ କିଛି ସମୟ ସୁଟିଂ ଆଗରୁ କହୁଥିଲି ନା, ବାବାଜୀ ହବାକୁ 200 ଟଙ୍କା ଖର୍ଚ୍ଚ ହବ। 100 ଟଙ୍କାର ଥାନ କନା କିଣି ଆଣିବ, 5 ମିଟର 10 5 ମିଟର କନା କିଣି ଆଣିବ, 100 ଟଙ୍କାର ମାଳା, 10 ଟଙ୍କାର ଚିତା କାଟିଦେଲେ ତମେ ବାବାଜୀ ହେଇଗଲ।
ବେଶ ତ କରିବା ପାଇଁ ଆଜ୍ଞା ଯେମିତି ଚାହିଁଲେ ବି
ଗଲା। ବର୍ତ୍ତମାନ ହେଇଗଲାଣି ସବୁ ସାଧୁ ସମାଜ। ସାଧୁ ସମାଜ, ଯେଉଁମାନେ ସବୁ ସାଧୁ ସମାଜରେ ବସୁଛନ୍ତି, ସେମାନେ ସବୁ ପ୍ରକୃତ ସାଧୁ କି ନାହିଁ ସେମାନେ ଅନ୍ତର ଭିତରେ ରଖିଛନ୍ତି। ତାଙ୍କର ଅନ୍ତର ଭିତରୁ କାମନା ବାସନା ଗଲାଣି। ଇଏ ଏବେ ସାଧୁ କହୁଛନ୍ତି ଯେ ସାଧୁ ପଟେ ଲୋଟା ତାଙ୍କ ପଛରେ 100 ସାଧୁ ଦୌଡୁଛନ୍ତି। ଖୋଲାଖୋଲି କଥା, ସାଧୁ କହିବାକୁ 5 ମିନିଟ୍ ଲାଗିବନି। ସାଧୁର ଲକ୍ଷଣ କ'ଣ? ଜଣ ଜଣଙ୍କର ପାଞ୍ଚ ପାଞ୍ଚଟା ଭାର୍ଯ୍ୟା ଅଛନ୍ତି। କିଏ ଭାର୍ଯ୍ୟା ନ ରଖିକିରି ସାଧୁତା ରଚନା କରୁଛନ୍ତି। କେତେ ପ୍ରକାର ମାୟା ଛନ୍ଦି ବାନ୍ଧିକିରି ସାଧୁ ହଉଛନ୍ତି। ସାଧୁ ଧର୍ମତିକୁ ନାଶ କରୁଛନ୍ତି। ବର୍ତ୍ତମାନ ଆମେମାନେ କାହିଁକି ବାହାରେ ନିନ୍ଦିତ ହଉଛୁ କି? ଆମରି ଗୁଣ ଯୋଗୁଁ ଆମେ ନିନ୍ଦିତ। ଆମେ ନିଜେ ନିଜକୁ ନଷ୍ଟ କରୁଛୁ।
ଆଚ୍ଛା, ସାଧୁ ତ ନିଜକୁ ନିଜକୁ ନଷ୍ଟ କରୁଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ କହୁଛନ୍ତି ଯେ ଆମେ ଜନ୍ମଗ୍ରହଣ କରି, ମାନେ ମହାପୁରୁଷମାନେ ଜନ୍ମଗ୍ରହଣ କରିବେନି, ସେ ବିଷୟରେ ସଠିକ ତଥ୍ୟ କ'ଣ?
କହୁଛି ବା, ଆମେ ଆମ ବର୍ତ୍ତମାନ ନିଜର ଜନ୍ମତାକୁ ଆମେ ସିଦ୍ଧ କରିପାରିନେ। ଯିଏ ପ୍ରଡକ୍ସନ ସେଣ୍ଟର ଯେତେବେଳେ ପ୍ରଡକ୍ଟଟାକୁ ବାହାର କରିଛି, ସିଏ କେଉଁ ପ୍ରକାର ମ୍ୟାନେଜମେଣ୍ଟ କରିବ, ସିଏ ତାର ମାର୍ଗ ଦେଇଦେଇଛି। ସାର୍ ଯଦି ଆମକୁ ଥାନ୍ତା ମ୍ୟାନେଜମେଣ୍ଟ କରିବାକୁ, ଆମକୁ ଚାରିଟା ହାତ 10ଟା ଗୋଡ଼ ଦେଇ ଜନ୍ମ କରିଥାନ୍ତା। ଆମକୁ ମାନବ ଶରୀର କାହିଁ ଦେଲା? କହିଲା ନଳ ମୂତ୍ର ରକ୍ତ ଗନ୍ଧ ଦେଇନ ଶରୀରକୁ ଗଢ଼ିଅଛି। ଯେ ଯେତେ ମାର୍ଗରେ ଭ୍ରମାଇଲେ ବାବୁ ନ ପାଉଛି ମୁଇଁ କିଛି। ଇଏ ଦେହ ଭିତରେ ତ ରକ୍ତ ମାଂସ ଘୋଡ଼ା ଚମଡ଼ା ଛାଉଣି ଏଥିପ୍ରତି କିସ ଭାବରେ। ଦେହକୁ ଗଢ଼ିଲା ବେଳେ ସେ ଗଢ଼ିଛି ମାନବ ଭଳିଆ, ସେ ତ ଦେବତା ଭଳିଆ ଗଢ଼ିନି। ଦେବତା ଭଳିଆ ମନଟାକୁ ଯଦି ଆମେ କରିବା, ହେଲା ପଥର ଭିତରେ ଏ ଦେହ ପଶିଲେ ଯାଏ ସେ ଦେବତା ହୋଇ। ପଥର ରୂପକ ଦେହକୁ ଦେବତା ରୂପକ ନରମ କରିବାକୁ ପଡ଼ିବ। ଆମେ ସେତକ ଶିଖିଲେନି। ମାନବର ଧର୍ମ ଆମେ ପାଳନ କଲେନି। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ପରଦାରାକୁ ମା ବୋଲି ଭାବ, ଗଣ ଦୁଷ୍କର୍ମ କମିଯିବ, ନାରୀ ଅତ୍ୟାଚାର କମିଯିବ। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ, ପର ଜିନିଷକୁ ଚାହଁ ନାହିଁ, ଚୋରି ଡକାୟତି ମର୍ଡର କମିଯିବ। ସର୍ବଭୂତେଷୁ ଆତ୍ମବତ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖ।
ଯ ପଶ୍ୟତି ସପଣ୍ଡିତ ସନ୍ଥ ତୋଟାପୁରୀ। କୁକୁର ଉପରେ ବସି ଖାଉଛନ୍ତି, କୁକୁରକୁ ଖୁଆଇ ଦେଉଛନ୍ତି। ଲୋକମାନେ କହିଲେ ବାବାଜୀ ପାଗଳା ହେଇଗଲାଣି। ସେ କହିଲେ ବିଷ୍ଣୁ ପରେ ସ୍ଥିତଂ ବିଷ୍ଣୁ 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 ନାଂ ଖାଦତେ। ବିଷ୍ଣୁ ଉପରେ ବିଷ୍ଣୁ ବସିଛନ୍ତି, ବିଷ୍ଣୁ ବିଷ୍ଣୁକୁ ଖୁଆଉଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି। ମୋ ଭିତରେ ନାରାୟଣ, ତମ ଭିତରେ ନାରାୟଣ, ଜଗତ ଯାକ। ସର୍ବେ ମାକ୍ ବ୍ରହ୍ମ ଦର୍ଶନ୍ତି, ସର୍ବେଷାଂ ବ୍ରହ୍ମ ଏବ ଚ, ସର୍ବ ଘଟେଶ ବ୍ରହ୍ମେଣ ବ୍ରହ୍ମ ଏବଂ ଚକୀର୍ତ୍ତୟ। ଜଗତ ଯାକ ଭିତରେ ବ୍ରହ୍ମ ପୁରୀ ରହିଛି। ତାକୁ ଅଚ୍ୟୁତ କହିଲେ ଚରାଚର ଜଗତରେ ଅଂଶା ଅଂଶ ପୁରିଛି, ସଚରାଚରେ ମୁଁ ଖୋଜିଲେ ଲେଶ ନ ପାଇ କିଛି। ଏ ଜଗତ ଭିତରେ ବ୍ରହ୍ମ ପୁରୀ ରହିଛି। ଆମେ ଜଗତ ଭିତରେ ବ୍ରହ୍ମକୁ ଯେପର୍ଯ୍ୟନ୍ତ ଦେଖିନି ଆମେ ମଣିଷ ହେଇପାରିବାନି, ଦେବତା ତ ଦୂରର କଥା। ସିଏ ଯେତେବେଳେ ଜନ୍ମ ହେବେ ସିଏ କ'ଣ ଏଇ ଛୋଟିଆ ମଳମୂତ୍ର ଶରୀର? ସେ କହିଲେ ଅଚ୍ୟୁତ ବଚନ ଚ୍ୟୁତ ନ ହୋଇବ, ଅଚ୍ୟୁତଟି ଚ୍ୟୁତ ଜାଣ, ଚ୍ୟୁତ ହୋଇଗଲେ ଅଚ୍ୟୁତ ନୁହଁ ଏକଥା ପାଷାଣ, ପୁଣ ପାଷାଣ ପଥର ଭଳିଆ ଚ୍ୟୁତ ହବନି। ଯାହାର ବାଣୀ ଚ୍ୟୁତ ନୁହଁ ସେ କେବେ ଚ୍ୟୁତ ନୁହଁ, ତାହେଲେ ସେ ଅଚ୍ୟୁତ ହବ କେମିତି? କଳଙ୍କି ଆସିବେ, କଳଙ୍କ ଧୋଇବେ, କଳଙ୍କ ନାଶିବା ପାଇଁ କଳଙ୍କି ବାନେଦା ଟେକାଟି ହୋଇବ, କଳଙ୍କଟି ନାଶ ହୋଇ। ଆମ ଭିତରେ ତ କଳଙ୍କ ପ୍ରବଳ ପୁରୀ ରହିଛି।
ଆଚ୍ଛା, ତାହେଲେ ସାଧାରଣ ମଣିଷ ଜାଣିବେ କେମିତି? ଏ ଯୋଉ କହୁଛନ୍ତି ଯେ ସବୁ ଜନ୍ମ ଗ୍ରହଣ କରିଛନ୍ତି, ତାହେଲେ ଜାଣିବେ କେମିତି ଜଣେ?
ସାଧାରଣ ମଣିଷ ଯଦି ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ କରିଣବାରେ ପିଚାରି ପଚାରି, ଗୁରୁ ବୋଇଲେ ଦିଗୋଡ଼ିଆ ଗୁରୁ, ମନକୁ ଗୁରୁ କର, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତ ମନ ଭିତରେ ଆଗ ଆସୁ। ପରୀକ୍ଷା କରିବାକୁ ବହୁତ ବାଟ ଅଛି, ସେଇ ମାର୍ଗରେ ପରୀକ୍ଷା କରି ଚାଲିଗଲେ ତମେ ଜାଣିପାରିବ କିଏ ମଣିଷ, କିଏ ଭଗବାନ, କିଏ ଦେବତା। ପ୍ରଥମେ ମନଟାକୁ ଦୃଢ଼ କର, ମନକୁ କରିଥା ସାର ସମ୍ପଦ, ମନରେ ଥିଲେ ନ ଲାଗେ ବିପଦ, ମନକୁ କରିଣ ସକଳ ଗତି, ଏହାକୁ ଭଣିଲେ ଦିନ ଅଚ୍ୟୁତି। ପ୍ରଥମେ ମନଟାକୁ ଆଗ ସାର କର, ନାଇଁ କିରେ ବାପା? ମନଟାକୁ କ'ଣ କହୁନୁ? ମନଟା ଯଦି ସାର ହବ, କ'ଣ କହୁଛୁ?
ପବିତ୍ର କଲେ ସବୁ କିଛି କରିପାରିବ।
ବାସ୍, ମନଟାକୁ ପ୍ରଥମେ ତମେ ଧରିବାକୁ ସ୍ଥିର କରିବାକୁ ପଡ଼ିବ। ତମ ମନଟା ଆଜି ହେଲା ବୋଲି ତମେ ମୋ ପାଖକୁ ଆସିଲ।
ଆଜ୍ଞା।
ମନଟାକୁ ଦୃଢ଼ କରିବ। ମଣିଷକୁ ଭଗବାନ ଏମିତି ଭାବିବା ଶକ୍ତି ଦେଇଛନ୍ତି, ବୁଦ୍ଧି ବିଚାର ଜ୍ଞାନ ବଳେ କିବା ଅସାଧ୍ୟ ମହିତଳେ। ତମେ ନିଜେ ଯାହା ଚାହିଁଲେ କ'ଣ ଜାଣିପାରିବନି ମୁଁ ଭଲ ନା ମନ୍ଦ?
ନିଶ୍ଚୟ ଫିଲ୍ କରିପାରିବ, ନିଶ୍ଚୟ ଫିଲ୍ କରିପାରିବ।
ପରଖିଲା ଭଳିଆ ଜ୍ଞାନ, କଥାବାର୍ତ୍ତା, ସଂଯମତା, ଜ୍ଞାନ, ବୈରାଗ୍ୟ ଏସବୁ। ତାପରେ ମହାପୁରୁଷ ଲେଖିଲେ, ଏମନ୍ତ ଭାବରେ ଜଗତେ ଖଣ୍ଟ ପୁରୀ ଅଛନ୍ତି, ଖଣ୍ଟାଇ ପଣକୁ ବାବୁ ନ କହିବେ କିଛି, ଧୋବ ଧାଉଲିଆ ରଙ୍ଗ ସେଉ ଧରିଥିବେ, ଧୋବଲା ଧାଉଲିଆ ଧରି ପିଞ୍ଛ କିଳାଟି ମାରିବେ। କହିଲେ ଏ ପ୍ରକାର ଖଟ ବୁଲୁଛନ୍ତି, ଧୋବ ଧାଉଲିଆ ମାଗୁରୁ ନିଶିଆ, ଏ କଥା କହିବେଟି ଜାଣି, କହଇ ଅଚ୍ୟୁତ ଏମନ୍ତ ବିଚାର। ସାଧୁ ରୂପରେ ଚୋର ବୁଲୁଛନ୍ତି ଜଗତ ଜାଗାରେ, ଭ୍ରମେଇବାକୁ କେହି ନାହାନ୍ତି। ସାଧୁ ରୂପରେ ବହୁତ ଚୋର ବୁଲୁଛନ୍ତି, ଶହ ଶହ ଧରା ହେଉଛନ୍ତି। ତମେ ଦେଖୁଥିବ ଯିଏ ଯେତେ ବଡ଼ ସାଧୁ ତାର ସେତେ ବଡ଼ ଲବି ଚାଲିଛି ବର୍ତ୍ତମାନ। ଯିଏ ଯେତେ ପ୍ରକାରିଆ ସାଧୁ, କିନ୍ତୁ ସାଧୁ କହିଲେ ସିଏ କେବେ ମାନେ ନିଜକୁ ଧୂସା ବୋଇଲେ ଧୂଆଁ।
ତାହେଲେ ସାରାଂଶ ଆମେ କ'ଣ ନବା?
ସାରାଂଶ ଆମେ ନବା ଯେ ବର୍ତ୍ତମାନ ପ୍ରଭୁ ଆମ ଅନ୍ତର ଭିତରେ ଆମେ ଉଦୟ କରିବା, ବାହ୍ୟ ମତରେ ଆମେ ବାଡ଼େଇ ଛାଟି ହବାନି, ନିଜକୁ ପ୍ରଭୁ ବୋଲି କହିବାନି। ନିଜକୁ ପ୍ରଭୁ କହିଲେ କ'ଣ ହବ? କହିଲା ନିଜକୁ ଏତେ ଚତୁର ଭାବନି, ତୋଠାରୁ ଚାତୁରୀ ସିଏ, ଜଣେଇଦବ ତ ଚତୁରପଣକେ ସବୁଠାରୁ ବଡ଼ ସିଏ। ନିଜକୁ ଚତୁର ଭାବନି, ଆମେ ଡାଳରେ ଗଲେ ସେ ଶିରାରେ ଯିବ। ଯେତେବେଳେ ହିରଣ୍ୟକଶ୍ୟପ ଭାବିଲା ମୁଁ ମରିବିନି କୋଉଠି, ଜଳରେ ମରିବିନି, ସ୍ଥଳରେ ମରିବିନି, ନୃସିଂହ କହିଲା ଆରେ ମୂର୍ଖ, ଆର ଉର୍ଦ୍ଧ୍ୱରେ ତ ମୃତ୍ୟୁ ଲେଖା ହେଇଛି। ତୁ ଘରେ ମରୁନି କି ବାହାରେ ମରୁନୁ, ଦୁଆର ମୁଣ୍ଡରେ ମରୁଛୁ। ଦିନରେ ମରୁନୁ କି ରାତିରେ ମରୁନୁ, ସନ୍ଧ୍ୟାରେ ମରୁଛୁ। ମଣିଷ ମାରୁନି କି ପଶୁ ମାରୁନି, ଅଧା ଅଧା ମାରୁଛି। ଅସ୍ତ୍ରରେ ମରୁନୁ କି ଶସ୍ତ୍ରରେ ମରୁନୁ, ନଖରେ ମରୁଛୁ।
ପ୍ରଭୁ ତା ପାଇଁ ହିସାବ
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମରୁନୁ, ମୋ ଜଙ୍ଘ ଉପରେ ମରୁଛୁ। ସବୁରି ଉର୍ଦ୍ଧ୍ୱରେ ସେ ଲେଖିଦେଇଛି ସବୁ ଜିନିଷ। ତାରି ଲେଖା ହିସାବରେ ଆମେ ଯଦି ଯିବା, ଆମେ ତିନି ଜଗତ ଭିତରେ ସବୁ ଜିନିଷକୁ ଦେଖିପାରିବା, ସବୁ ଜିନିଷକୁ ଜାଣିପାରିବା।